ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବୃକ୍ଷ ମହୋଷଧି ଦୁବର ତାନ୍ତ୍ରିକ ପ୍ରୟୋଗ। ଏହା ଏକ ପ୍ରକାର ଘାସ ଗଛ। ଏହା ଲତା ପ୍ରାୟ ସବୁ ସ୍ଥାନରେ ମିଳେ। ଏହା ଗୋଟିଏ ଜାତି ସବୁଜ ଏବଂ ଅନ୍ୟଟି ଶ୍ୱେତ। ପୂଜା ଆଦିରେ ସବୁଜ ଦୁବ ଲାଗେ, ମନ୍ତ୍ର ଯନ୍ତ୍ରାଦିରେ ଶ୍ୱେତ ଦୁବ କାମରେ ଆସେ। ଏହାର ସର୍ବାଙ୍ଗ ଔଷଧ ରୂପେ ବ୍ୟବହୃତ ହୁଏ। ଏହା ରକ୍ତପିତ୍ତ, ଦାହ, ରକ୍ତ ବିକୃତି, ପୀନସ, ଭୂତାବେଶ, ଅର୍ଶ, କ୍ଷତ, ବ୍ରଣ, ଶୀତପିତ୍ତ ପ୍ରଭୃତି ରୋଗ ନିବାରକ ଅଟେ। ଏହା ଦୁଇ ପ୍ରକାର ଥାଏ, ଗୋଟିଏ ଜାତି ନୀଳ ଆଉ ଗୋଟିଏ ଜାତି ଶ୍ୱେତ। ଉଭୟ ପ୍ରକାର ଦୁବ ବିଭିନ୍ନ କାର୍ଯ୍ୟରେ ଦରକାରୀ ଅଟେ। ନୀଳ ଦୁବ ପୂଜାରେ ପ୍ରଭୃତି ଲୋଡ଼ା ହୁଏ, ଶ୍ୱେତ ଦୁବ ମନ୍ତ୍ର ଯନ୍ତ୍ରାଦି କର୍ମାଦିରେ ଲାଗେ। ଏହା ସର୍ବତ୍ର ଅଛି, ସମସ୍ତେ ଏହାକୁ ଭଲ ରୂପେ ଚିହ୍ନିଛନ୍ତି। ଖାଲି ସ୍ଥାନରେ ଦୁବ ଅପେକ୍ଷା ଉଚ୍ଚଭୂମିରେ ଥିବା ବିଶେଷ ଉପକାରୀ। ତେବେ ଆପଣ କିପରି କରିବେ ତାନ୍ତ୍ରିକ ପ୍ରୟୋଗ ଦୁବ ଘାସର? ଦୁବ 7 ନଡ଼ା ଆଣି ରକ୍ତବର୍ଣ୍ଣ ସୂତା ଦ୍ୱାରା ପିଲାର ଦକ୍ଷିଣ ବାହୁରେ ଧାରଣ କରାଇଲେ ବାରମ୍ବାର ଚମକିବା ନିବାରିତ ହୁଏ। ଶନିବାର କିମ୍ବା ରବିବାର ଦିନ ସକାଳୁ ଅଧୁଆ ମୁହଁରେ ଦୁବକୁ ଆଣି ଅରୁଆ ଚାଉଳ ସାଙ୍ଗରେ ବାଟି ପିଠା କରି 21 ଦିନ ପର୍ଯ୍ୟନ୍ତ ଖୁଆଇଲେ କୁମାରୀମାନେ ରଜଶାଳା ହୋଇଥାନ୍ତି। ଦୁର୍ଗା ଦେବୀଙ୍କ ନାମରେ 7 ନାଡ଼ା ଦୁବ ପିଲାମାନଙ୍କୁ ଝାଡ଼ିଦେଲେ ସେମାନଙ୍କ ଦେହରୁ ସମସ୍ତ ପ୍ରକାର ଦୃଷ୍ଟିଦୋଷ, ଜ୍ୱର, ପିହୁଳା, ଭୟ ପ୍ରଭୃତି ଦୂର ହୋଇଥାଏ। ପାଡ଼ିଜ୍ୱର ହେଉଥିବା ରୋଗୀଙ୍କୁ ଦୁବ 7 ନଡ଼ା ଦ୍ୱାରା ଶିବଙ୍କ ନାମରେ ଝାଡ଼ିଦେଲେ ସେହି ରୋଗୀ ମୁଣ୍ଡ ଡିଆଇଁ ପକାଇଦେଲେ ତାଠାରୁ ପାଡ଼ିଜ୍ୱର ଛାଡ଼ି ଯାଇଥାଏ। ଡାକିନୀ ପ୍ରଭୃତି ଉପଦ୍ରବରେ ଶ୍ୱେତଦୁବ 21 ନାଡ଼ି ଆଣି ଦାଣ୍ଡ ଓ ବାଡ଼ି ଦ୍ୱାର ବନ୍ଧ ଉପରେ ଟାଙ୍ଗି ବାନ୍ଧିଲେ ସେ ଗୃହରେ କେହି ପ୍ରବେଶ କରିପାରିବେ ନାହିଁ। ଯେଉଁ ଲୋକମାନେ ପାଠ ପଢ଼ିଲେ ମନେ ରହୁନଥାଏ କିମ୍ବା ଯେଉଁମାନେ ସାଧାରଣତଃ ପଢ଼ା କ୍ଷେତ୍ରରେ ଦୁର୍ବଳ ଥାନ୍ତି, ସେମାନେ ପ୍ରତି ବୁଧବାର ଦିନ ଗଣେଶଙ୍କୁ 11 କିମ୍ବା 21 ଦୁବ ଅର୍ପଣ କରନ୍ତୁ ଏବଂ ସିଦ୍ଧି ବିନାୟକ ସହିତ ପାଠ କରନ୍ତୁ। ଅଧିକ ଆପଣ ଦୁବର ଏହି ପ୍ରୟୋଗରେ ଆପଣ ଆପଣଙ୍କ ପିଲାଙ୍କର ପାଠପଢ଼ା ତେଜ କରିପାରିବେ। ତ ଜାଣିଲେ ତ ବୃକ୍ଷ ମହୋଷଧି ଦୁବର କିପରି ଆପଣ ତାନ୍ତ୍ରିକ ପ୍ରୟୋଗ କରିପାରିବେ, କ'ଣ ଆପଣଙ୍କର ଉପକାରରେ ଆସିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।